ନମସ୍କାର, ସପନା ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିନା ମାଟିରେ ଚାଷକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସମୟ ବଦଳିବା ସହିତ ବଦଳୁଛି ଲୋକଙ୍କର ରୁଚି, ବଦଳୁଛି ଜୀବନଶୈଳୀ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଖାଦ୍ୟ ସମସ୍ୟା ବଢ଼ୁଥିବା ବେଳେ ଚାଷବାସ ପାଇଁ ଅଭାବ ପଡ଼ିଛି ଚାଷ ଜମି। ପୁଣି ଚାଷବାସରୁ ମୁହଁ ଫେରାଇ ନେଲେଣି ଲୋକେ। ଅନେକ ଲୋକେ କିଚେନ୍ ଗାର୍ଡେନ୍ କି ରୁଫଟପ୍ ଗାର୍ଡେନ୍କୁ ଆଜିକାଲି ବେଶ୍ ପସନ୍ଦ କରୁଛନ୍ତି। ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେଉଁ ଗାର୍ଡେନ୍ କଥା କହିବୁ, ତାହା ନିଜ ଘର କି ବାହାରେ ମଧ୍ୟ ଅତି ସହଜରେ କରିପାରିବେ, ତାହା ପୁଣି ବିନା ମାଟିରେ। ସ୍ଥାନ ଅଭାବରୁ ଯେଉଁଠି ଚାହିଁବେ କରିପାରିବେ ଚାଷ। ଏମିତିକି ଶୋଇବା ଘରେ ମଧ୍ୟ କରିପାରିବେ ପରିବା ଚାଷ। ଜାଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ହେଉଛି ସତ। ଏବେ ଉନ୍ନତ ପ୍ରଣାଳୀରେ ଏହି ପ୍ରକାର ଚାଷ ହେଉଛି, ଯାହା ହାଇଡ୍ରୋପୋନିକ୍ସ ନାଁରେ ବେଶ୍ ପରିଚିତ। ବିନା ମାଟିରେ ଜୈବିକ ଉପାୟରେ ତଥା କମ୍ ଜାଗାରେ ଏହି ପଦ୍ଧତିରେ କରିହେଉଛି ଫଳ କି ପରିବା ଚାଷ। କ'ଣ ରହିଛି ଏହାର ପ୍ରଣାଳୀ, କିଭଳି ହୋଇପାରିବେ ଲାଭବାନ ଏବଂ କେଉଁ ଜାଗାରେ ଏହି ଚାଷ କରିପାରିବେ, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସମୟ ଥିଲା କେବଳ ପାରମ୍ପରିକ ପ୍ରଣାଳୀରେ କରାଯାଉଥିଲା ଚାଷବାସ। କେବଳ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକେ ହିଁ କରୁଥିଲେ ଏହି କାର୍ଯ୍ୟ। ଏବେ କିନ୍ତୁ ଏହାର ତରିକା ବଦଳିଛି। ଚାଷବାସ ପାଇଁ ଅଣ୍ଟା ଭିଡ଼ିଲେଣି ଶିକ୍ଷିତ ଯୁବଗୋଷ୍ଠୀ। ନୂଆ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଆପଣେଇଲେଣି। କମ୍ ଜାଗାରେ ଆଉ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଉତ୍ପାଦନ, ଏହା ଆଜିକା ଦିନରେ ହୋଇଯାଇଛି ଏକ କୃଷି ମନ୍ତ୍ର। ସେହିଭଳି ଏକ ନୂଆ ଚାଷର ନମୁନା ହେଲା ହାଇଡ୍ରୋପୋନିକ୍ସ। ବିନା ମାଟିରେ କରିହେବ ଏହି ଚାଷ। ଘରେ ହେଉ କି ବାହାରେ, ସବୁଆଡ଼େ ଏହି ଚାଷ କରିହେବ।
ବଦଳି ଯାଇଛି ସମୟ। ଗାଁରେ କୃଷକ କେବଳ ଚାଷ କାମ କରିବେ ସେଭଳି କିଛି ନାହିଁ। ଚାଷକୁ କିଛି ଲୋକ ବୃତ୍ତି କଲାବେଳେ କିଛି ବି ଏହାକୁ ସୌଖିନ ଭାବରେ କରୁଛନ୍ତି। ଚାକିରି ପ୍ରତି ଆକର୍ଷିତ ନ ହୋଇ କିଛି ଲୋକ ଏବେ ଶିକ୍ଷିତ ହୋଇ ସୁଦ୍ଧା ଚାଷକୁ ଆପଣେଇବା ଏକ ଖୁସି ଖବର। ଏବେ ଏହି ଅଭିଯାନରେ ସାମିଲ ହୋଇଛନ୍ତି ମହିଳା, ଯୁବଗୋଷ୍ଠୀ ଓ ବିଭିନ୍ନ ବର୍ଗର ଲୋକ। ଜନସଂଖ୍ୟା ବଢ଼ିଛି, ତାହା ସଙ୍ଗେ ସଙ୍ଗେ କମିଛି ଚାଷ ଜମି। ଖାଦ୍ୟର ଉତ୍କଟ ସମସ୍ୟା ବି ଦେଖାଦେଉଛି। ଲୋକେ ସହର ମୁହାଁ ହୋଇପଡ଼ିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଶାର ଆଲୋକ ଦେଖାଇଛି ହାଇଡ୍ରୋପୋନିକ୍ସ। ବିନା ମାଟିରେ ଚାଷ କରିବାର ଏକ ପ୍ରଣାଳୀ। ଗାଁ ହେଉ କି ସହର, ସବୁଠି ଏହା ସମ୍ଭବ। ବିଶେଷ କରି ସହରରେ ରହୁଥିବା ଲୋକମାନେ ଏହି ଚାଷ ପ୍ରତି ଆକର୍ଷିତ ହୋଇଛନ୍ତି। ଭଡ଼ା ଘର ହେଉ କି ନିଜ ଘର, ସବୁଠି କରିପାରିବେ ଏହି ଚାଷ। ସହରରେ ଅଭାବ ଦେଖାଯାଇଛି ସ୍ଥାନ। ପରିବାରଟିଏ ଚଳିବାକୁ ମଧ୍ୟ ଯଥେଷ୍ଟ ଭାବରେ ସ୍ଥାନ ନାହିଁ। ସେହିପରି ସ୍ଥଳେ ଚାଷବାସ କଥା ପଡ଼ିଲେ ଲୋକେ ଡରିଯିବା କିଛି ନୂଆ କଥା ନୁହେଁ। ସତେଜ ଫଳ ପନିପରିବା ଖାଇବାକୁ ଇଚ୍ଛା ଥିଲେ ବି ତାହା ଅନେକଙ୍କ ପାଇଁ ଫଳବତୀ ହୋଇପାରୁନି। ଏ ଉପାୟ କିନ୍ତୁ ବାଟ ବତାଇଦେବ। ସବୁବେଳେ ସତେଜ ପନିପରିବା ଖାଇବାକୁ ସହାୟକ ହୋଇପାରିବ। ଘରର ବୈଠକଖାନା, କିଚେନ୍, ଟେରାସ୍, ପାର୍କିଂ ପ୍ଲେସ୍ କି ଛାତ ଉପରେ ବି କରିପାରିବେ ଏହି ଚାଷ। ଏଭଳି କି ଚାହିଁଲେ ନିଜ ବେଡରୁମ୍ରେ ବି କରିପାରିବେ। ବ୍ୟବସାୟିକ ଭାବରେ ଚାଷ କରିବାକୁ ଯଦି ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଏହି ଚାଷ କେବଳ ନିଜର ପରିବାର ପାଇଁ ନୁହେଁ, ବରଂ ଚାହିଁଲେ ଅଧିକ ଉତ୍ପାଦନ କରି ବ୍ୟାବସାୟିକ ସଫଳତା ବି ପାଇହେବ। ଯଦି ସହରରେ ନିଜେ ରହୁଥିବା ଘରେ ବେଶୀ ସ୍ଥାନ ନାହିଁ, ତଥାପି ନିରାଶ ହେବାର କିଛି କାରଣ ନାହିଁ। ସମସ୍ତେ ଚାହିଁଲେ ବି ଏହି ପ୍ରଣାଳୀରେ ଚାଷ କରିପାରିବେ। ନିଜ ପରିବାରର ଚାହିଦା ମୁତାବକ ପରିବା ବି ସଂଗ୍ରହ କରିହେବ। ସତେଜ ପନିପରିବା ଖାଇବା ସହ ଆଉ ବ୍ୟାଗ୍ ଧରି ବଜାରକୁ ଯିବାକୁ ପଡ଼ିବ ନାହିଁ। ଏଭଳି ସ୍ଥିତିରେ ହାଇଡ୍ରୋପୋନିକ୍ସ ଏବେ ଅନେକଙ୍କ ମନରେ ଆଶା ସଞ୍ଚାର କରିଛି, ଅନେକଙ୍କୁ ବି କରିଛି ଲାଭବାନ।
ଦେଖନ୍ତୁ, ହାଇଡ୍ରୋପୋନିକ୍ସ ହେଉଛି ବିନା ମାଟିରେ ଚାଷ। ଅର୍ଥାତ୍ ଆପଣ ଯଦି କୌଣସି ଗୋଟେ କୁଣ୍ଡ ଫୁଣ୍ଡ କରିବେ, ତା ଉପରେ ଯଦି ଆପଣ କିଛି ଗୋଟେ ଜିନିଷ ଲଗେଇବେ ଏବଂ ସେଇ ଯେଉଁ ଜିନିଷଟା ଲଗେଇବେ ତାର ଚେର ଗୁଡ଼ିକ ପାଣି ଭିତରେ ରହିବ, ସେଇଟା ହେଉଛି ହାଇଡ୍ରୋପୋନିକ୍ସ। ଆମର ଜାଣିଥିବେ ଯେ ବର୍ତ୍ତମାନ ଆମର ଯେତେ ଗୁଡ଼ିଏ ଫସଲ ହେଉଛି ଜମିରେ, ବର୍ତ୍ତମାନ ଜମିର ପରିମାଣ ଆସ୍ତେ ଆସ୍ତେ କମି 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 ଯାଉଛି ସବୁ ଜାଗାରେ। ଜମିର ପରିମାଣ କମିବା ଫଳରେ ଆପଣ ଯଦି ଗୋଟେ ଜାଗାରେ କୁଣ୍ଡ ଗୋଟେ କରିବେ, କୁଣ୍ଡରେ ଆପଣଙ୍କର ଧରନ୍ତୁ ଧନିଆ ହେଲା କି ଅନ୍ୟାନ୍ୟ ଫସଲ ହେଲା, ଶାଗ ଜାତୀୟ ଫସଲ ବର୍ତ୍ତମାନ ବହୁତ ଜାଗାରେ ସେମାନେ କଲେଣି ଏବଂ ସେମାନେ ମଧ୍ୟ ବହୁତ ପଇସାରେ ତାକୁ ବିକ୍ରି କରିପାରୁଛନ୍ତି।
ଏବଂ ସେଇଟାର ଚେରଟା ପାଣି ଭିତରେ ରହିବ, ଉପର ଅଂଶଟା ରହିବ ଉପରକୁ। ଚେରଟା ଯେହେତୁ ପାଣି ଭିତରେ ରହିଲା, ଆପଣ ପାଣିରେ କେବଳ ସାଦା ପାଣି ନେଲେ ହେବନି, ସେଇଥିରେ କିଛି ପରିମାଣର ଖତ ତ ଦେବେନି, ସାର ଟିକେ ପ୍ରୟୋଗ କରିବେ। ସେ ସାରଟାକୁ ସେ ଟାଣିବ, ଟାଣିକିରି ଗଛର ବୃଦ୍ଧି ହେବ। ବେଶୀ ବ୍ୟୟବହୁଳ ନୁହଁ। କୁଣ୍ଡ ଗୋଟେ କରିବେ, କୁଣ୍ଡ ପାଇଁ ଯାହା ପଇସା ଖର୍ଚ୍ଚ ହେବ ହେବ, ତା ଉପରେ ଗୋଟେ ଆସ୍ତରଣ ଦେବେ। ଏଇ ଯେଉଁ ଆସ୍ତରଣଟା ଦେବେ, ସେ ଆସ୍ତରଣଟା ଆପଣଙ୍କର ଅଳ୍ପ ଖର୍ଚ୍ଚରେ ହେଇଯିବ ଏବଂ ତା ଭିତରେ କଣା କଣା କରିବେ। କଣାରେ ଆପଣ ଚେରଟା ଯିବ, ଚେରଟା ଗଲେ ଚେର ମାଟି ପାଣି ଭିତରୁ ସଂଗ୍ରହ କରିବ, ଖାଦ୍ୟ ସଂଗ୍ରହ କରି ଉପରେ ବଢ଼ିବ। ଯେତେବେଳେ ଆପଣଙ୍କର ଫସଲଟା ହେଇଗଲା, ସେ ଫସଲଟାକୁ ବାହାର କରିକିରି ଆଉ ଗୋଟେ ନୂଆ ଫସଲ କରିବେ। ଆପଣ ଦେଖନ୍ତୁ, ଆମର ଓଡ଼ିଶାର ଜଳବାୟୁ ଏମିତି ଅଛି ଯେ ଆପଣ 7-8 ମାସ ପର୍ଯ୍ୟନ୍ତ ଆପଣଙ୍କର ପୁଦିନା, ଧନିଆ ଏଗୁଡ଼ାକ ଆପଣ କରିପାରିବେ, ଆରାମସେ କରିପାରିବେ। ସେଇଥିପାଇଁ ଆପଣଙ୍କର ସେଇ ଯେଉଁ କଣାଟି କରିବେ, ସେ କଣାଟାରେ ଏଇ ଫସଲ ଗୁଡ଼ିକ ଆପଣ ରେଗୁଲାର ଭାବରେ କରିପାରିବେ।
ହାଇଡ୍ରୋପୋନିକ୍ସ ଏତେ କଷ୍ଟସାଧ୍ୟ କି ବ୍ୟୟବହୁଳ ନୁହେଁ। ଏଥିପାଇଁ ସେମିତି କିଛି ବଡ଼ ଧରଣର ଟେକ୍ନୋଲୋଜି ବି ଦରକାର ପଡ଼େ ନାହିଁ। ଜଣେ ସାଧାରଣ ଲୋକ ଚାହିଁଲେ ନିଜର ବଳକା ସମୟକୁ ଉପଯୋଗ କରି ଉତ୍ପନ୍ନ କରିପାରିବେ ଭଳିକି ଭଳି ପନିପରିବା ସହ ନାନା ରକମର ଫୁଲ ଫଳ। ଏଥିପାଇଁ ନା ଦରକାର ପଡ଼େ ସେମିତି କିଛି ସାର, କୀଟନାଶକ କି ଅତି ଆଧୁନିକ ଜ୍ଞାନକୌଶଳ। ଅତି ସହଜରେ ଏହାକୁ କରାଯାଇପାରିବ, ତାହା ପୁଣି ଜୈବିକ ପଦ୍ଧତିରେ। ଆଜିକାଲି ଲୋକମାନେ ରାସାୟନିକ ସାର ଓ ବିଷାକ୍ତ କୀଟନାଶକ ଯୁକ୍ତ ଖାଦ୍ୟ ଖାଇ ନାନା ରୋଗର ଶିକାର ହେଉଛନ୍ତି। ବଜାରରେ ମିଳୁଥିବା ଫଳ କି ପରିବାରେ ଅତ୍ୟଧିକ ସାର ବା କୀଟନାଶକ ବ୍ୟବହୃତ ହୋଇ ବିଷାକ୍ତ ହୋଇପଡ଼ିଥିବା ବେଳେ ଏହି ପ୍ରକାରର ଚାଷରୁ ଜୈବିକ ଉପାୟରେ ହିଁ ଫଳାଇ ହେବ ପନିପରିବା। ଅନେକ ଫଳ ପରିବା ଶୀତଳ ଭଣ୍ଡାରରେ ମାସ ମାସ ଧରି ରହୁଥିବା କାରଣରୁ ସତେଜ ଖାଇବାରୁ ବି ବଞ୍ଚିତ ହେଉଛନ୍ତି ଲୋକେ। ଅହେତୁକ ବଜାର ଦର ବି ବେଡ଼ି ଉପରେ କରୋନା ମାଡ଼ ଭଳି ଲାଗୁଛି। ନିଜର ସ୍ୱଳ୍ପ ରୋଜଗାର ସାଙ୍ଗକୁ ପନିପରିବାର ଦରଦାମ ଯାହା ରହୁଛି, ଚଳିବା ବି କଷ୍ଟକର ହୋଇପଡୁଛି। ଏଣୁ ଯଦି ଚାହିଁବେ, କାର୍ଯ୍ୟବ୍ୟସ୍ତତା ଭିତରେ ଥାଇ ବି କରିପାରିବେ ଏହି ଚାଷ। କମ୍ ପରିଶ୍ରମ, ଜୈବିକ ଉପାୟରେ ବିନା ସାର ବିଷରେ ଯଦି ପାଇପାରୁଛନ୍ତି ସତେଜ ପନିପରିବା, ତାହେଲେ ଅସୁବିଧା ଆଉ କେଉଁଠି ରହିଲା? ଏହି ଆଶାର ଆଲୋକ ଦେଖାଇଛି ହାଇଡ୍ରୋପୋନିକ୍ସ। ଚାଷ ପାଇଁ ଜମି ନୁହେଁ କି ଗାଁକୁ ଯିବାକୁ ପଡ଼ିବ ନାହିଁ। ଦରକାର କେବଳ ମନୋବଳ। ଯଦି ମନୋବଳ ରହିଲା, ତାହେଲେ ନିଜର ଅର୍ଥନୀତିକୁ ମଧ୍ୟ ନିଜେ ନିୟନ୍ତ୍ରଣ କରିପାରିବେ।
ବର୍ତ୍ତମାନ ସମୟରେ ଆପଣ ବି ଲକ୍ଷ୍ୟ କରୁଥିବେ ଯେ ୟୁଥ୍ ମାସ୍ ମାନେ ବର୍ତ୍ତମାନ ବେସିକାଲି ବେଶୀ ଇଣ୍ଟରେଷ୍ଟେଡ୍ ଫାର୍ମିଂ ପାଇଁ। ଆପଣ ଫିସରୀ କ୍ଷେତ୍ରରେ ହେଉ କି ଏଗ୍ରିକଲଚର କ୍ଷେତ୍ରରେ ହେଉ, ଆପଣ ଦେଖିଥିବେ ବାୟୋଫ୍ଲକ୍ ମେଥଡ଼ ହେଉ କି RAS culture ହେଉ କି ହାଇଡ୍ରୋପୋନିକ୍ସ କି ଅର୍ବାନ୍ ଗାର୍ଡେନିଂ, ଏ ସବୁଥିରେ ବର୍ତ୍ତମାନ ୟୁଥ୍ ମାନେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି। ବାକି ସେମାନଙ୍କ ପାଖରେ ଉପଯୁକ୍ତ ଜ୍ଞାନକୌଶଳ ପହଞ୍ଚିବା ଦରକାର, ଯାହାଫଳରେ କି ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିକି ଏକ ଆଗକୁ ଯାଇପାରିବେ। ତ ମେନ୍ କଥା ହେଉଛି, ଯେଉଁ ପ୍ଲାନ୍ ଆମେ କରୁଛୁ ଅର୍ବାନ୍ ଏଗ୍ରିକଲଚର, ତାକୁ କେମିତି ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହେଇପାରିବ, ଯାହାଫଳରେ କି ଆମେ ମାନେ ଚାଷୀମାନେ ଉପକୃତ ହୋଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକମାନଙ୍କର ମନୋଭାବ ବଦଳିବା ଦରକାର, ମନ ପରିବର୍ତ୍ତନ ଦରକାର। ଆମେ ସକାଳ 10ଟାରେ ଆସିକି ଏସିରେ ବସିକି ଲ୍ୟାପଟପ୍ରେ କାମ କରିବା ପସନ୍ଦ କରିବା, କିନ୍ତୁ ବିଲରେ ଯାଇକି 2 ଘଣ୍ଟା ଖଟିବାକୁ ପସନ୍ଦ କରୁନାହାନ୍ତି ବର୍ତ୍ତମାନ ଯୁଗ। ତେଣୁ ତାଙ୍କର ମନୋଭାବର ପରିବର୍ତ୍ତନ ଦରକାର। ମନ ପରିବର୍ତ୍ତନ ହେଲେ ଆମେ ନିହାତି ଚାଷ କରିପାରିବା। ତେଣୁ କେହି ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି କି ଆମେ ଯିବୁ ଗୋଟେ ବିଲ ବାଡ଼ିରେ ଚାଷ କରିବୁ। ଆମେ ତ ଇଞ୍ଜିନିୟରିଂ ପଢ଼ିଛୁ, ମେଡ଼ିକାଲ ପଢ଼ିଛୁ, ଗ୍ରାଜୁଏଟ୍ ହେଇଛୁ, ଆମେ ଗ୍ରାଜୁଏଟ୍ ହେଇକି ଆମେ ବିଲକୁ ଯିବୁ। ଏ ଚିନ୍ତାଧାରା ଯଦି ପରିବର୍ତ୍ତନ ହେଇଯିବ, ସେବେ ହାଇଡ୍ରୋପୋନିକ୍ସ କ'ଣ, କୃଷିର ସବୁ ବ୍ୟବସ୍ଥା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରିବ।
ନିଜେ ଚଳିବା ପାଇଁ ନୁହେଁ, ବରଂ ବ୍ୟାବସାୟିକ ଭାବରେ ହାଇଡ୍ରୋପୋନିକ୍ସ ଚାଷ କରାଯାଇପାରିବ। ଚାଷ ପାଇଁ କ୍ଷେତକୁ ନୁହେଁ, ନିଜ ଘର ପାଖରେ ଥିବା ବଳକା ସ୍ଥାନ ବା ଘର ଭିତରେ ଥିବା ଅଦରକାରୀ ସ୍ଥାନକୁ ଏହି କାମରେ ବ୍ୟବହାର କରିହେବ। ଏହି ପ୍ରଣାଳୀ ଅର୍ଥନୈତିକ ଦିଗକୁ ବି ଭଲ ଭାବରେ ସଜାଡ଼ି ପାରିବ, ଏଥିରେ ସନ୍ଦେହ ନାହିଁ।
ଏତେ ସୁବିଧା ଥାଇ ଯଦି ହାତ ପାହାନ୍ତାରେ ଏହି ପ୍ରଣାଳୀର ଚାଷକୁ ହାତଛଡ଼ା କରିବା, ତାହେଲେ ଆମକୁ ବଜାରରେ ମିଳୁଥିବା ଅନେକ ଦିନର ବାସି ପରିବା ଉପରେ ହିଁ ନିର୍ଭର କରିବାକୁ ପଡ଼ିବ।